ସିଏସ୍କେ ଟିମ୍ର ମଙ୍ଗ ଧରିବେ ବେନ୍ ଷ୍ଟୋକ୍ସ, ହଟିବେ ଧୋନି, କ୍ୟାପ୍ଟେନ୍ ହେବେ ଷ୍ଟୋକ୍ସ। ଏହାର ଏଭଳି ବିବୃତ୍ତି ରଖିଛନ୍ତି ସିଏସ୍କେ ସିଇଓ। 2023 ଆଇପିଏଲ୍ ଅକ୍ସନ ପରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଥିବା ଚେନ୍ନାଇ ସୁପର କିଙ୍ଗସ୍ ଏକ ଉତ୍ତମ ଦଳ ଭାବେ ପରିଚିତ ହୋଇଛି। ମିନି ନିଲାମୀରେ ଇଂଲିଶ ଟିମ୍ ଖେଳାଳି ବେନ୍ ଷ୍ଟୋକ୍ସକୁ ନିଜ ଟିମ୍ରେ ସାମିଲ କରିଛି ସିଏସ୍କେ। ତେବେ ଷ୍ଟୋକ୍ସକୁ ସିଏସ୍କେ ଦଳରେ ସାମିଲ କରିବା ପରେ ଧୋନିଙ୍କ ବଦଳରେ ତାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦେଇପାରେ ବୋଲି ଆଲୋଚନା ହେଉଛି। ଏହି ଅବସରରେ ନିଜର ଏକ ବଡ଼ ବିବୃତ୍ତି ଦେଇଛନ୍ତି ସିଏସ୍କେ ସିଇଓ। ସୂଚନା ଅନୁଯାୟୀ, 2022 ଆଇପିଏଲ୍ରେ ରବୀନ୍ଦ୍ର ଜାଡେଜାଙ୍କୁ କ୍ୟାପ୍ଟେନ୍ କରିଥିଲା ସିଏସ୍କେ। ତେବେ ଜାଡେଜାଙ୍କ ଖରାପ ଖେଳ ପ୍ରଦର୍ଶନ ଯୋଗୁଁ ସିଏସ୍କେ ଟିମ୍ର ଦାୟିତ୍ୱଭାର ଏମ୍ଏସ୍ ଧୋନିଙ୍କୁ ଦେଇଥିଲା। ଏଥିରୁ ଅନୁମାନ କରାଯାଉଛି ଯେ ଆଗାମୀ ଆଇପିଏଲ୍ରେ ଷ୍ଟୋକ୍ସ ହିଁ ଦଳର ଅଧିନାୟକ ଭାବେ ଖେଳିବାର ନଜର ଆସିବେ। ଏହାରି ମଧ୍ୟରେ ସିଏସ୍କେ ସିଇଓ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଧୋନି ସମୟ ସହିତ ହିଁ ଷ୍ଟୋକ୍ସକୁ କ୍ୟାପ୍ଟେନ୍ ବନାଇବାର ନିଷ୍ପତ୍ତି ନେବେ। ଇଏସ୍ପିଏନ୍ କ୍ରିକ୍ ଇନଫୋ ସହ କଥାବାର୍ତ୍ତା ବେଳେ ସିଏସ୍କେ ସିଇଓ କାଶୀ ବିଶ୍ୱନାଥନ କହିଛନ୍ତି, ଆମେ ବେନ୍ ଷ୍ଟୋକ୍ସକୁ ଟିମ୍ରେ ପାଇ ବେଶ୍ ଉତ୍ସାହିତ ଏବଂ ଏଥିପାଇଁ ବି ଭାଗ୍ୟଶାଳୀ କି ସେ ଶେଷରେ ଆମ ଦଳ ସହ ଯୋଡ଼ି ହୋଇଛନ୍ତି। ସିଏସ୍କେ ଟିମ୍ ଏକ ଅଲରାଉଣ୍ଡର ପ୍ଲେୟାରର ଆବଶ୍ୟକତା ମନେ କରୁଥିଲା। ଏଥିପାଇଁ ଧୋନି ମଧ୍ୟ ବେଶ୍ ଖୁସି। ତେବେ ଅଧିନାୟକତ୍ୱର ବିକଳ୍ପ ଅଛି, କିନ୍ତୁ ଧୋନି ସମୟ ସହିତ ଏହା ଉପରେ ନିଷ୍ପତ୍ତି ନେବେ। ସିଏସ୍କେ ସିଇଓ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏମ୍ଏସ୍ ଧୋନି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କିନ୍ତୁ ସିଜନ ଆରମ୍ଭ ପୂର୍ବରୁ ଏବେ ସମସ୍ତଙ୍କ ନଜର ଧୋନିଙ୍କ ଉପରେ ହିଁ ରହିବ। Report, rising Odisha.